ମରିସାରିଥିବା ମହିଳାଙ୍କୁ ବି ଛାଡୁନାହାନ୍ତି ଯୌନ ରାକ୍ଷସ। ମୃତ ଯୁବତୀଙ୍କ ଶରୀରକୁ ଧରି କାଟୁଛନ୍ତି ରାତି। କବରକୁ ଖୋଳି ଶବକୁ କରୁଛନ୍ତି ଦୁଷ୍କର୍ମ। ପଚା ସଢ଼ା ମାଂସ ସହିତ ରୋମାନ୍ସ ମଧ୍ୟ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ନର୍କରୁ କିଛି ଯୌନ ରାକ୍ଷସ ଏବେ ଉଠି ଆସିଛନ୍ତି। ସେମାନଙ୍କ ଉପରେ ପାପର ଭାର ଏତେ ପ୍ରବଳ ଯେ ପାପୀମାନଙ୍କ ପେଣ୍ଠସ୍ଥଳ ନର୍କରେ ସେମାନଙ୍କୁ ଜାଗା ମିଳିଲାନି। ତେଣୁ ପୃଥିବୀକୁ ଆସି ସେମାନେ ଭୟଙ୍କର ଘଟଣାମାନ ଘଟାଇ ଚାଲିଛନ୍ତି। ଏହି ଯୌନ ରାକ୍ଷସମାନଙ୍କର କାରନାମା ଶୁଣିଲେ କାହାର ବି ଛାତି ଥରି ଉଠିବ, ଦେହରେ ମଧ୍ୟ ଶିହରଣ ଖେଳିଯିବ। ସେମାନଙ୍କ ଦେହର ଭୋକ ଏତେ ପ୍ରବଳ ଯେ ମରିଯାଇଥିବା ମହିଳାଙ୍କୁ ବି ଛାଡୁନାହାନ୍ତି ଏହି ଯୌନ ରାକ୍ଷସମାନେ। ନିଜ ଦେହର ଭୋକ ମେଣ୍ଟେଇବାକୁ ଯାଇ ମଲା ଦେହକୁ ଧରି ଉପଭୋଗ କରୁଛନ୍ତି। ପଚା ସଢ଼ା ମାଂସର ଦେହକୁ ଧରି ରୋମାନ୍ସ ମଧ୍ୟ କରୁଛନ୍ତି। ମୃତ ଯୁବତୀଙ୍କ ଶରୀରକୁ ଧରି ଆଲିଙ୍ଗନ କରୁଛନ୍ତି ଆଉ ରାତି ମଧ୍ୟ କାଟୁଛନ୍ତି। କବର ଖୋଳି ଶବକୁ ଦୁଷ୍କର୍ମ କରୁଛନ୍ତି। ଶବ ସହିତ ନିଜର କାମନା ମଧ୍ୟ ପୂରଣ କରୁଛନ୍ତି ଏ ଯୌନ ରାକ୍ଷସମାନେ। ମଣିଷ ବଞ୍ଚିବା ବେଳେ ବାରମ୍ବାର କୁହେ, ମଣିଷ ମରିଯାଆନ୍ତା କି ଟିକେ ଶାନ୍ତିରେ ରୁହନ୍ତା। କିନ୍ତୁ ଏଠାରେ ମରିବା ପରେ ବି ଶାନ୍ତି ଟିକେ ମିଳୁନି। କିଛି ଯୌନ ପିଶାଚମାନେ ନିଜର ସୁଖ ପାଇଁ ଅଜବ ଉପାୟ ଆପଣେଇ ନେଇଛନ୍ତି। ଏମାନେ କିଛି ଦିନ ତଳେ ପୋତା ଯାଇଥିବା ମହିଳାଙ୍କ ମୃତଦେହକୁ ବାହାର କରି ଦୁଷ୍କର୍ମ କରୁଛନ୍ତି। ସବୁ ପାପର ସୀମାକୁ ଏମାନେ ପାର ମଧ୍ୟ କରୁଛନ୍ତି। ଖାସ୍ ଏଇଥିପାଇଁ ପରିବାରର ଲୋକେ ମୃତଦେହ ପୋତା ହୋଇଥିବା ସ୍ଥାନରେ ଗ୍ରିଲ ଲଗାଇ ତାଲା ପକାଇ ରଖୁଛନ୍ତି। ଆଉ ସୁରକ୍ଷା ପାଇଁ ପରିବାର ଲୋକେ ଶ୍ମଶାନରେ ପହରା ମଧ୍ୟ ଦଉଛନ୍ତି। ଅନେକ ଲୋକ ମୃତଦେହରେ ଦରକାର ଠାରୁ ଅଧିକ ଲୁଣ ଦଉଛନ୍ତି। ଜଲ୍ଦି ମୃତଦେହ ସଢ଼ିଯାଉ ବୋଲି ପରିବାର ଲୋକେ ଏମିତି କରୁଛନ୍ତି। ପାକିସ୍ତାନର କରାଚି ଏବଂ ଅନ୍ୟ ସହରରେ ଏମିତି ମାମଲା ଏବେ ଦେଖିବା ପାଇଁ ମିଳିଛି। କିଛି ଦିନ ପୂର୍ବରୁ ସିନ୍ଧ ପ୍ରାନ୍ତରେ ଏକ ଗାଁରେ 14 ବର୍ଷର ଝିଅ ଶବ ସହିତ ଏମିତି ଘଟଣା ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଜଣେ ମହିଳାଙ୍କ ମୃତଦେହ ସହିତ କବର ଭିତରୁ ଦୁର୍ବୃତ୍ତ ଏପରି ଦୁଷ୍କର୍ମ ମଧ୍ୟ କରିଛି। ପାକିସ୍ତାନରେ ଏମିତି ଅନେକ ମାମଲା ମଧ୍ୟ ଦେଖିବାକୁ ମିଳେ। ପାକିସ୍ତାନରେ ଏହି ପ୍ରଥମ ଘଟଣା 2011 ମସିହାରେ ଲୋକଲୋଚନକୁ ଆସିଥିଲା। କବରସ୍ଥାନକୁ ଜଗୁଥିବା ଜଣେ କର୍ମଚାରୀ ମହମ୍ମଦ ରିଜୱାନଙ୍କୁ କରାଚିରୁ ଗିରଫ କରାଯାଇଥିଲା। ଏହାର କାରଣ ହେଲା ତାଙ୍କ ନାମରେ ରହିଥିଲା 48 ଜଣ ମୃତ ଯୁବତୀଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ। ଏହା ବ୍ୟତୀତ ପାକିସ୍ତାନ ମାନବାଧିକାର କମିଶନର ରିପୋର୍ଟ କହୁଛି, ଦେଶରେ 40% ମହିଳା କୌଣସି ନା କୌଣସି କାରଣରୁ ହିଂସା ଏବଂ ଦୁଷ୍କର୍ମର ଶିକାର ହେଉଛନ୍ତି। ଏହି ଘଟଣା ଉପରେ ପାକିସ୍ତାନ ସରକାର କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ସାଧାରଣ ଲୋକେ ଏବେ ଚିନ୍ତିତ ହୋଇପଡ଼ିଛନ୍ତି। Bureau report, Biroda news.